ରାଷ୍ଟ୍ରପତିଙ୍କ ଗାଁରେ ପ୍ରଧାନମନ୍ତ୍ରୀ। ପାହାଡ଼ପୁର ରଚିଲା ନୂଆ ଇତିହାସ। ମହାମହିମ ସାଜିଲେ ଗାଇଡ୍, ମୋଦୀ ବୁଲିଲେ ପାହାଡ଼ପୁର। ପାହାଡ଼ପୁରରୁ ପିଏମ୍ ଦେଲେ ବିକଶିତ ଭାରତର ବାର୍ତ୍ତା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ପାଖରେ ପାଇ ଉଠୁଥିଲା ପଡ଼ୁଥିଲା ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁର। ଅବସର ଥିଲା ମହାମହିମଙ୍କ 68ତମ ଜନ୍ମଦିନ। ପିଏମ୍ ମୋଦୀଙ୍କ ସ୍ୱାଗତ ପାଇଁ ନବବଧୂ ଭଳି ସଜେଇ ହୋଇଥିଲା ପୁରା ପାହାଡ଼ପୁର। ସାନ୍ତାଳୀ ସଂସ୍କୃତି ଓ ପରମ୍ପରା ଅନୁସାରେ ଗାଁର ପ୍ରତିଟି ମାଟି ଘର କାନ୍ଥରେ ଅତି ସୁନ୍ଦର ଭାବରେ ସ୍ଥାନ ପାଇଥିଲା ସୋହରାଇ ଚିତ୍ରକଳା। ଫୁଲରେ ସଜେଇ ହୋଇଥିଲା ଗାଁ ରାସ୍ତାର ଦୁଇ ପାର୍ଶ୍ୱ। ଜଙ୍ଗଲ ପାହାଡ଼ ଭିତରେ ସୀମିତ ଥିବା ଏହି ଗାଁର ପରମ୍ପରା ଆଜି ଦେଶର ସର୍ବୋଚ୍ଚ ନେତୃତ୍ୱଙ୍କ ଉପସ୍ଥିତିରେ ପାଇଛି ନୂଆ ପରିଚୟ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତରେ ସମ୍ମିଳିତ ଥିଲା ଭାବନା, ଐତିହ୍ୟ, ରାଜନୀତି, ବିକାଶ ଓ ସଂସ୍କୃତିର ସମନ୍ୱୟ।
ପ୍ରଥମ ଥର ପାଇଁ ଆମର ପ୍ରଧାନମନ୍ତ୍ରୀ ଆମ ଗାଁକୁ ଆସିଛନ୍ତି। ଆମ ଗାଁବାସୀ ବହୁତ ଖୁସି ଏବଂ ଅଞ୍ଚଳବାସୀ ସମସ୍ତେ ଖୁସି। କୁସୁମୀ ବ୍ଲକର ଯେତେ ସବୁ ଗାଁ ବାସୀ ସମସ୍ତେ ଖୁସି ଅଛୁ।
ବହୁତ ଖୁସିରେ ଅଛୁ ଆଜ୍ଞା। ପ୍ରଥମ ଥର ଯେତେବେଳେ ପ୍ରଧାନମନ୍ତ୍ରୀ ଆମ ପାହାଡ଼ପୁର ଗାଁକୁ ଆସିଛନ୍ତି, ମୟୂରଭଞ୍ଜ ଜିଲ୍ଲା ପାହାଡ଼ପୁର ଗାଁକୁ, ଏଥିପାଇଁ ଆମେ ବହୁତ ଖୁସି। ଗାଁବାସୀ ସମସ୍ତଙ୍କର ଖୁସି ସବୁଦିନ ପାଇଁ ଆମର ଇତିହାସ ରହିଲା।
ନିଜ ଗାଁରେ ଗାଇଡ୍ ସାଜିଥିଲେ ମହାମହିମ। ପିଏମ୍ ମୋଦୀଙ୍କୁ ବୁଲି ବୁଲି ଦେଖାଇଥିଲେ ପାହାଡ଼ପୁରର ଗଳିକନ୍ଦି। ଆଦିବାସୀ ସମ୍ପ୍ରଦାୟର ପବିତ୍ର ପୀଠ ସାନ୍ତାଳୀ ଜାହିରା ଏବଂ ହୋ ଜାହିରାରେ କରିଥିଲେ ପୂଜାର୍ଚ୍ଚନା। ରାଷ୍ଟ୍ରପତିଙ୍କ ଦ୍ୱାରା ସ୍ଥାପିତ ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟ ପରିଦର୍ଶନ କରିଥିଲେ ପିଏମ୍ ମୋଦୀ। ପିଲାଙ୍କ ଗହଣରେ ଜଣେ ପ୍ରଧାନମନ୍ତ୍ରୀ ନୁହେଁ, ବରଂ ସେ ଜଣେ ଅଭିଭାବକ ଭଳି ନଜର ଆସିଥିଲେ। ସେହି କିଛି ମିନିଟ୍ ଅନେକ ପିଲାଙ୍କ ପାଇଁ ହୋଇଯାଇଛି ସାରା ଜୀବନର ସ୍ମୃତି। କେବଳ ସ୍କୁଲ ପିଲା ନୁହେଁ, ସ୍ଥାନୀୟ ଦେହୁରୀ, ମହିଳା, କଳାକାର ଏବଂ ଦକ୍ଷତା ବିକାଶ ପ୍ରଦର୍ଶନୀରେ ଭାଗ ନେଇଥିବା ବ୍ୟକ୍ତିଙ୍କ ସହ ବି ଆତ୍ମୀୟତାର ସହ ଆଲୋଚନା କରିଥିଲେ ପିଏମ୍ ମୋଦୀ।
ପ୍ରଥମେ ଆମ ସମ୍ମୁଖକୁ ଆସିଲେ, ଆମେ ସମସ୍ତେ ତାଙ୍କୁ ନମସ୍କାର କଲୁ ଏବଂ ସେ ଆମକୁ ପଚାରିଲେ, ସମସ୍ତେ ଭଲ ଅଛ କି, କେମିତି ପଢ଼ାପଢ଼ି ଚାଲିଛି? ଏଥିପାଇଁ ଆମେ ବହୁତ ଖୁସି।
କେମିତି ପାଠ ପଢ଼ୁଛ, ଭଲ ଅଛ କି ନାହିଁ ସବୁ ପଚାରିଲେ। ଆମେ କହିଲୁ ଭଲ ଅଛୁ ଏବଂ ଭଲ ପାଠ ପଢ଼ୁଛୁ କହିଲୁ। ଆମେ ବହୁତ ଖୁସି ଅଛୁ, ଆମକୁ ବହୁତ ବଢ଼ିଆ ଲାଗୁଛି।
ମୁଁ ବି ମୋର ମନେ ଏତେ ନାଇଁ ଥିଲା, ମାନେ ମୋତେ ଆସିକି କଥା ହେବ ବୋଲି ମୋତେ ତ ଏତେ ଜଣା ନଥିଲା ନା, କେବେ ମୁଁ ତ ଜଣା ନଥିଲା ମୁଁ ତାର ସହିତ କଥା ହେବି ବୋଲି। ବହୁତ ଆସିକି କଥା ହେଲା, ବହୁତ ହସିଲା ହସାକି।
ହସିଲେ? ହଁ, କେତେ ଖୁସି ଲାଗିଲା ଆପଣଙ୍କୁ?
ବହୁତ ଖୁସି।
ଏକ୍ଜାକ୍ଟଲି ତ ସାର୍ ପଚାରିଲେ କି ଫାଷ୍ଟ ଏଇସବୁ ଏଇଠିକାର କି, ତ ଆମେ କହିଲୁ ହଁ। ତାପରେ ହଁ, ଖୁସିକି ଦେଖିକି ଖୁସି ହେଲେ। ତାପରେ ରାଷ୍ଟ୍ରପତି ମ୍ୟାଡ଼ାମ୍ ବି କହିଲେ କି ଏଇଟା ଆମର ଏଇଠି ଖିଚିଙ୍ଗରେ ପଥର କାମ ହେଉଛି, ସେମାନେ ସବୁ ଘରେ ଘରେ କରୁଛନ୍ତି। ତ ସେଇଠୁ ପଚାରିଲେ କି ସେମାନେ ବିଶ୍ୱକର୍ମାରେ ଇନଭଲ୍ଭ ଅଛନ୍ତି କି ନାହିଁ।
ଦୁଇ ଶୀର୍ଷ ନେତୃତ୍ୱଙ୍କ କିଛି ଘଣ୍ଟାର ଉପସ୍ଥିତି ପାହାଡ଼ପୁର ଏବଂ ମୟୂରଭଞ୍ଜ ପାଇଁ ଥିଲା ଏକ ଐତିହାସିକ ମୁହୂର୍ତ୍ତ। ଏହି ଗସ୍ତ ପରେ ପାହାଡ଼ପୁର କେବଳ ରାଷ୍ଟ୍ରପତିଙ୍କ ଜନ୍ମଭୂମି ଭାବରେ ନୁହେଁ, ବରଂ ଆଦିବାସୀ ଗୌରବ, ପର୍ଯ୍ୟଟନ ଓ ବିକାଶର ଏକ ନୂଆ ପରିଚୟ ଭାବେ ଉଭା ହେବ।
ରାଷ୍ଟ୍ରର ଦୁଇ ରାଷ୍ଟ୍ର ନେତୃତ୍ୱ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ପାହାଡ଼ପୁରରେ ସମୟ ବିତାଇଲେ। ତେଣୁ ଇଏ ଭିଜିଟ୍ କେବଳ ଏକ ପ୍ରୋଟୋକଲ୍ ଭିଜିଟ୍ ନୁହେଁ, ଏହା ସାଂସ୍କୃତିକ ସନ୍ଦେଶ, ରାଜନୈତିକ ବାର୍ତ୍ତା, ବିକାଶର ସମ୍ଭାବନା ଏବଂ ଜାତୀୟରେ ଓଡ଼ିଶାର ବଢ଼ୁଥିବା ଗୁରୁତ୍ୱ ପାଇଁ ଏକ ଐତିହାସିକ ସ୍ମରଣୀୟ ପ୍ରତୀକ ଭାବରେ ଗଣାଯାଉଛି। ତ ଦେଖିବାର କଥା, ପ୍ରଧାନମନ୍ତ୍ରୀଙ୍କ ଭିଜିଟ୍ ପରେ ଇଏ ପାହାଡ଼ପୁର ବିକାଶ ଆଗକୁ କେମିତି ବଢ଼ୁଛି ଏବଂ ମୟୂରଭଞ୍ଜ ବିକାଶର ସ୍ରୋତରେ କେତେ ଦୂର ସାମିଲ ହୋଇଛି। କ୍ୟାମେରା ପର୍ସନ ହେମନ୍ତଙ୍କ ସହିତ ନୀଳିମା ପ୍ରିୟଦର୍ଶିନୀ, ଅର୍ଗସ ନ୍ୟୁଜ୍।